Radio Chocolate celebrates Swachhata Pakhwada. Brought to you by GAIL India Limited under the guidance of Ministry of Petroleum and Natural Gas.
3 ମାସ ତଳେ ଏଇ ମହାନଗରୀକୁ ଟ୍ରାନ୍ସଫର ହେଇଥିଲା ନୀଳିମାଙ୍କ ସ୍ୱାମୀ ପ୍ରଦୀପ ବାବୁଙ୍କର। ପ୍ରଦୀପ ବାବୁଙ୍କ ବନ୍ଧୁଙ୍କ ସହାୟତାରେ ସହରର ଏକ ଆଭିଜାତ୍ୟ ଭରା ଆପାର୍ଟମେଣ୍ଟରେ ସୁନ୍ଦର ଫ୍ଲାଟ୍ଟିଏ ବି ମିଳିଯାଇଥିଲା। ସମୁଦ୍ର ଆଡ଼କୁ ମୁହଁ କରିଥିବା ଫୁଲ ଭର୍ତ୍ତି ବଗିଚା ଭରା ଏହି ସଫାସୁତୁରା ଚକଚକ ଆପାର୍ଟମେଣ୍ଟଟି ଦେଖି ଭାରି ଖୁସି ଥିଲା ନୀଳିମାଙ୍କର ମନ। ଖାଲି ସମୟ କାଟିବା ପାଇଁ ଗୋଟେ କ୍ଲବ ଜଏନ୍ କରିଥିଲେ ସେ। ତେବେ ସେ କ୍ଲବ ତାସ୍ ବା କିଟି ପାଟିର କ୍ଲବ ନଥିଲା, ସେ ଥିଲା ଗୋଟେ ସଫେଇ କ୍ଲବ। ନିଜ ଘରକୁ ସବୁବେଳେ ସଫାସୁତୁରା କରି ରଖିବାକୁ ଭଲ ପାଆନ୍ତି ନୀଳିମା। ନିଜ ସହର, ନିଜ ଦେଶକୁ ବି ସଫା କରି ରଖିବାକୁ ତାଙ୍କର ଭାରି ଇଚ୍ଛା। ଏବେ ଏଇ ମହାନଗରୀକୁ ଆସିବା ପରେ ନିଜ ଆପାର୍ଟମେଣ୍ଟର ଗୋଟେ ସଫେଇ କାର୍ଯ୍ୟକ୍ରମର ବ୍ୟବସ୍ଥାରେ ସେ ସହଯୋଗୀ ଥିଲେ। ସମସ୍ତେ ବାହା ବାହା କରିଥିଲେ। ପୁଣି ଏଇ ନିକଟରେ ସମୁଦ୍ରକୂଳ ସଫା କରିବାକୁ ଯାଇଥିଲେ ଜଏନ୍ କରିଥିବା ସେଇ ସଫେଇ କ୍ଲବ ତରଫରୁ। ଭାରି ଭଲ ଲାଗିଥିଲା ତାଙ୍କୁ। ସମାଜ ପାଇଁ କିଛି ଗୋଟେ କରିବାର ଖୁସିରେ ମନଟା କୁଣ୍ଢେମୋଟ ହେଇଯାଇଥିଲା। ଏମିତି ଆଗରୁ ଆହୁରି ଅଧିକରୁ ଅଧିକ ସଫେଇ କାମରେ ସାମିଲ ହେବାକୁ ସେ ଅଣ୍ଟା ଭିଡ଼ିଥିଲେ। ଏଇ ରବିବାର ଦିନ ପୁଣି କ୍ଲବରେ ସମସ୍ତଙ୍କୁ ସକାଳ 7:30ରେ ରୁଣ୍ଡ ହେବାକୁ କୁହାଯାଇଥିଲା। ସେଠୁ ସମସ୍ତେ ମିଶି ଯିବେ ସଫା କରିବାକୁ ଥିବା ଜାଗାକୁ। ସକାଳୁ ସକାଳୁ କ୍ଲବରେ ପହଞ୍ଚିଗଲେ ନୀଳିମା। ଯେତେବେଳେ ସେମାନେ ଯିବାକୁ ଥିବା ଜାଗାର ନାଁ ଘୋଷଣା କରାଗଲା, ଟିକେ ଚମକି ପଡ଼ିଲେ ନୀଳିମା। ଆରେ, ଏଇ ତ ଠିକ୍ ତାଙ୍କ ଘର ପାଖର ଠିକଣା। ସେଇ ଜାଗାରେ ପୁଣି କ'ଣ ସଫା ହବ? ଏତେ ସୌଖିନ ଆପାର୍ଟମେଣ୍ଟ, ଏତେ ଦାମୀ ଦାମୀ ଘର, ସବୁଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଲାଗିଥାନ୍ତି ଆପାର୍ଟମେଣ୍ଟକୁ ଆହୁରି ସୁନ୍ଦର କରିବାରେ, ସେଇଠି ପୁଣି କ'ଣ ଅଛି ସଫା କରିବାକୁ? କିନ୍ତୁ କାହାକୁ କିଛି କହିଲେନି ନୀଳିମା। ସମସ୍ତେ ଗାଡ଼ିରେ ବସିଲେ। ଅଧଘଣ୍ଟା ପରେ ଗାଡ଼ି ପହଞ୍ଚିଲା ନୀଳିମାଙ୍କ ଆପାର୍ଟମେଣ୍ଟ ପାଖରେ। ଉତ୍ସୁକ ହେଇ ଦେଖିଲେ ନୀଳିମା। ଧୀରେ ଧୀରେ ତାଙ୍କ ଆପାର୍ଟମେଣ୍ଟକୁ ଲାଗିଥିବା ଗଳି ଭିତରେ ପ୍ରବେଶ କଲା ଗାଡ଼ି। ନୀଳିମା ଆଶ୍ଚର୍ଯ୍ୟ ହେଲେ। ଆରେ, ଇଆଡ଼େ କୁଆଡ଼େ ଯାଉଛି ଗାଡ଼ି? ଏପଟେ କ'ଣ ଅଛି? ଏପଟେ ତ ସେ ନିଜେ ବି କେବେ ଆସିନାହାନ୍ତି। ଗାଡ଼ି ଯାଇ ରହିଲା ଠିକ୍ ଆପାର୍ଟମେଣ୍ଟର ପଛ କାନ୍ଥ ପାଖରେ। ସମସ୍ତେ ବାହାରି ଆସିଲେ ଗାଡ଼ିରୁ। ନୀଳିମାଙ୍କ ଫ୍ଲାଟ୍ଟି ଆପାର୍ଟମେଣ୍ଟର ସାମ୍ନା ପଟରେ ରହିଛି। ଏଣୁ ଏଇ ପଛ ପାଖ ସେ କେବେ ଦେଖିପାରିନାହାନ୍ତି। ଏବେ ସାମ୍ନାରେ ଯାହା ଦେଖିଲେ ଆଖି ଖୁସି ହେଇଗଲା ନୀଳିମାଙ୍କର। ଆଗରେ ଅଛି ଗୋଟେ ବସ୍ତି। ଅତି ଗରିବ ଲୋକ ସେଠି, ଆଉ ଅତ୍ୟନ୍ତ ଅପରିଷ୍କାର ସେ ଜାଗା। ସେତିକି ବେଳେ କେହି ଜଣେ କହିଲା ସେପଟୁ, ଇସ୍, କି ଅପରିଷ୍କାର ହେଇଛି ଜାଗା। ଆଉ ଜଣେ କହିଲା, ଏଠି ମଣିଷ ଗୁଡ଼ା କେମିତି ରହୁଛନ୍ତି କେଜାଣି। ଆଉ ଜଣେ ପୁଣି କହିଲା, ଏଇ ଲୋକଙ୍କ କଥା ଛାଡ଼, ଏମାନେ ତ ଗରିବ, ସେମାନଙ୍କ କଥା ଭାବ ଯେଉଁମାନେ ଏଇ ସୁନ୍ଦର ଅଟ୍ଟାଳିକା ଗୁଡ଼ିକରେ ରହୁଛନ୍ତି। ନିଜ ଘରର ସବୁ ଅଳିଆ ଆବର୍ଜନା ଏଇ ଗରିବଙ୍କ ଉପରେ ଫୋପାଡ଼ୁଛନ୍ତି, ଆଉ ତାପରେ କେବେ ଭାବିବାକୁ ବି ଚେଷ୍ଟା କରିନାହାନ୍ତି ଯେ ଏଇ ଆବର୍ଜନା ଭିତରେ ଏଇ ଲୋକଗୁଡ଼ାକ ରହୁଛନ୍ତି କେମିତି। ଆଉ ଜଣେ ଉତ୍ତର ଦେଲା, ଛାଡ଼ନ୍ତୁ ଆଜ୍ଞା, ସେଇ ଲୋକମାନେ ତ ନିଜ ନିଜ ଆପାର୍ଟମେଣ୍ଟକୁ ଚକଚକ କରି ସଜେଇବାରେ ବ୍ୟସ୍ତ, ସେମାନେ କାହିଁ ଏମାନଙ୍କ କଥା ଭାବିବେ? ନିଜର ଗୋଷ୍ଠୀ ବା କମ୍ୟୁନିଟି ବୋଲି ଗୋଟେ ଭାବନା କ'ଣ ଏମାନଙ୍କ ମୁଣ୍ଡରେ କ'ଣ ଅଛି? ବରଂ ନିଜ ଘର, ନିଜ ଆପାର୍ଟମେଣ୍ଟକୁ ହିଁ ସେମାନେ ନିଜ କମ୍ୟୁନିଟି ଭାବିକି ଖୁସି। ଏତେ ସୁନ୍ଦର, ଏତେ ସୌଖିନ ଆପାର୍ଟମେଣ୍ଟର ପଛରେ ଏତେ ଦାରିଦ୍ର୍ୟ, ଏତେ ଆବର୍ଜନା। ଏଇ କଥା ସବୁ ଶୁଣି ସେମିତି ଥମକିନି ଠିଆ ହେଇ ରହିଥିଲେ ନୀଳିମା। ଆଜି ନିଜକୁ ଭାରି ଛୋଟ ମନେ ହେଉଥିଲା ନୀଳିମାଙ୍କୁ। ଆଜି ଯାଏଁ ସଫେଇ କାର୍ଯ୍ୟକ୍ରମ ପାଇଁ ସେ ପାଇଥିବା ବାହା ବାହା ତାଙ୍କୁ ଫମ୍ପା ଲାଗୁଥିଲା। ତାଙ୍କୁ ଲାଗୁଥିଲା ଅନ୍ୟମାନେ ଆଉ କାହାକୁ ନୁହେଁ, ତାଙ୍କୁ ହିଁ ଆଙ୍ଗୁଠି ଦେଖେଇ ଦୋଷୀ ବୋଲି କହୁଛନ୍ତି। ଆଉ ସତରେ ବି ତ ସେ ଦୋଷୀ। ଏଠି ନିଜ ଆପାର୍ଟମେଣ୍ଟ କଥା ଭାବିବା ଛଡ଼ା ଆଉ କାହା କଥା ଭାବିଛନ୍ତି କି ସେ? ମୁଣ୍ଡ ତଳକୁ ପୋତିଦେଲେ ନୀଳିମା। ଭୁଲ ତ ହେଇଛି, ଏବେ କ'ଣ କରିବେ ସେ? କିଛି ସମୟ ସେ ଏମିତି ଠିଆ ହେଇ ରହିଲେ। ତାପରେ ପୁଣି ମୁଣ୍ଡ ଉପରକୁ ଟେକିଦେଲେ ଆଉ ଦୀର୍ଘ ନିଶ୍ୱାସଟିଏ ନେଲେ। ହଁ, ନିଜ ଭୁଲର ପଶ୍ଚାତାପ ସେ ନିଶ୍ଚୟ କରିବେ, ଆଉ ସେଇ ପଶ୍ଚାତାପର ଆରମ୍ଭ ଏଇଠୁ ହିଁ ହେବ। କିଏ ଜଣେ କହିଥିଲେ, ଗୋଟେ ଦେଶର ସଫେଇ ଆରମ୍ଭ ହୁଏ ନିଜ ଘରର ସଫେଇରୁ। ଆଉ ଏଇ ଜାଗା, ଏଇ ବସ୍ତି ହିଁ ତାଙ୍କର ଘର, ଆଉ ସେଇଥିପାଇଁ ତାଙ୍କୁ ପଶ୍ଚାତାପର ଉପକ୍ରମ ବି ଏଇ ବସ୍ତିର ସଫେଇରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ଏତିକି ଭାବୁ ଭାବୁ ନୀଳିମାଙ୍କ ଓଠରେ ଧାରେ ହସ ଉକୁଟି ଉଠିଲା, ଆଉ ସେ ସଫେଇ ପାଇଁ ଆସିଥିବା ଝାଡ଼ୁରୁ ଗୋଟାଏ ନିଜ ହାତରେ ଉଠେଇ ବସ୍ତି ଆଡ଼କୁ ଚାଲିବାକୁ ଲାଗିଲେ।
କଥାଟିଏ with RJ Sangram.
Radio Chocolate celebrates Swachhata Pakhwada. Brought to you by GAIL India Limited under the guidance of Ministry of Petroleum and Natural Gas.